ଆରେ ଦାରୁଣ ବିଧାତା, ଏ କି ବିଦାରୁଣ ଯନ୍ତ୍ରଣା ଦେଇଛୁ ମୋହର ଲଲାଟେ। ପବିତ୍ର ସୂର୍ଯ୍ୟବଂଶ ହୋଇ କୁଳବଧୂ ଛାର ଅସୁରପୁରରେ ମୁହିଁ ପାଉଛି କଷଣ। ଏହା କଣ ବିଧିର ବିଧାନ? ଆହେ ପ୍ରଭୁ ରଘୁକୁଳ ନାଥ, ମୋର ହୃଦୟର ଚନ୍ଦନ, କେଡ଼େ ଅସୁରପୁରରୁ ମତେ କରିବେ ଉଦ୍ଧାର ସ୍ୱାମୀ।
ପତିର ବିହୁନେ ସତୀ କାନ୍ଦୁଛି ବାହୁନି, କହି ତ ପାରୁନି, ସହି ତ ପାରୁନି। ପତିର ବିହୁନେ ସତୀ କାନ୍ଦୁଛି ବାହୁନି, କହି ତ ପାରୁନି, ସହି ତ ପାରୁନି। ଆହେ ରାମ, ତୁମେ ହେଲ ଯେ ନିଷ୍ଠୁର, ଅଧା ବାଟେ ହାତ ଛାଡ଼ିଲ ମୋହର। ଆହେ ରାମ, ତୁମେ ହେଲ ଯେ ନିଷ୍ଠୁର, ଅଧା ବାଟେ ହାତ ଛାଡ଼ିଲ ମୋହର। ଆର ଜନମରେ ତୁମ ହେବ କି ଦେଖା? ଅଶୋକ ବନରେ କାନ୍ଦୁଛି ସୀତା, ଅଶୋକ ବନରେ କାନ୍ଦୁଛି ସୀତା, ଅଶୋକ ବନରେ କାନ୍ଦୁଛି ସୀତା, ଅଶୋକ ବନରେ କାନ୍ଦୁଛି ସୀତା। ରମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ବହୁତ ଦୁହୁଡ଼ି ଅନ୍ଧାର ଯେ ଗଳି ପଡୁଛି ମଣିମା ଡାକ ହେ, ତାହା ଶୁଣି ପାବନି। ଦେବୀ ସ୍ୱାମୀ ଛନ୍ତି ଯୋଗ ଧ୍ୟାନ ଯେ, ତାହା ଶୁଣି ପାବନି। ସେଠାରେ ରାବଣ ମିଳିଣ କୁହଇ କଟୁ ବଚନ। ହରି ତାଳ ଚନ୍ଦ୍ର ଶୁଣ ପରି କିବା ରାବଣ ବଦନ ଯେ, ସୀତା କର ଭାବନ ଆପଣାର ଦେବଲୀନ ଯେ, ସୀତା କର ଭାବନ।
ସୁନ୍ଦରୀ।
ଶୁଣ ମୋର ବାଣୀ, କି ପାନ ଭଜୁଛୁ ମତେ ଲୋ। ସିନ୍ଧୁ ପାର ହୋଇ ଏଠାକୁ ତୋ ପତି ଆସିବ କରିଛୁ ବ୍ରତେ ଲୋ। ଆରେ ରାମା ରତନ, କି ପାନ ଛାଡୁଛୁ ତୁଇ ମାନରେ, ରାମା ରତନ।
ଦେବର ଆସି କରିବେ ଉଦ୍ଧାର। ଭୁଲି ଯାଅ ମନୁ। ଦଶ ଲୋକରେ ହୋଇ ନିୟୋଜିତ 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 ଏ ସ୍ୱର୍ଣ୍ଣ ଭାଇ ଲଙ୍କାପୁର। ହୁଅ ପାଟ ରାଣୀ।
ଏ କ୍ରୋଧେ ବୈଦେହୀ ବଚନ କହି ପ୍ରଖର ଶ୍ୱାସ ତେଜ ବେଦମତୀ ପରି ଶାପ ଦେବା ଭଳି, ବେଦମତୀ ପରି ଶାପ ଦେବା ଭଳି ବାହୁଡ଼ିଲା ଭୟଭୀତ ଯେସେ ଯେ ଦଶ ବଦନ। ରାଜା ଶୁଣି କୁହେ ସନ ବସ କଲା ଜାନକୀ ମନ ଯେସେ ଯେ ଦଶ ବଦନ।
ଯାଉଅଛି ଅନ୍ତପୁରେ ମୁହିଁ ପୁରେ ମୁହିଁ ପୁରେ ମୁହିଁ ସୀତା ଯେପରି ହୋଇବ ଅଙ୍କ ସାଇନି ମହଳ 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 ସେହି ପ୍ରାୟ କରୁଥିବା ଚେଷ୍ଟା।
ଆଣିଥିଲି ମୁହି ମୁଖ ମୋର କାହିଁ ପାଇଁ ନ ଦେଖୁ ବୈଦେହୀ। ବନେ ବନେ ବୁଲି ତୁ ପାଇଲୁ ବଡ଼ ଦୁଃଖ, ଏବେ ଆସି ବିଧାତା ପତ କଲା ସୁଖ। ଲଙ୍କାପୁର ଶିରୀ ଏବେ ଭୁଞ୍ଜ ବୈଦେହୀ, ତୋତେ ସେବୁଥିବ ମନ୍ଦ ଦରି ମୋହ ହେଇ। ମନରୁ ସନ୍ତାପ ଛାଡ଼ି ସୁବେଶ ତୁ ହୁଅ, ବ୍ରଜରାଜ ମୁଖ ଟେକି ବାରେ ମତେ ଚାହଁ।
ପ୍ରତିଜ୍ଞା, ପ୍ରତିଜ୍ଞା। 3 ମାସ ମଧ୍ୟେ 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 ଆସିଲ ତ ସ୍ୱାମୀ ତମର, ସ୍ୱାମୀ ତମର, ସ୍ୱାମୀ ତମର, ସ୍ୱାମୀ ତମର ଏଇ ଶାଣିତ ଖଡ଼ଗରେ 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 କାଟି ତାର ମାଂସ କରିଣ ବ୍ୟଞ୍ଜନ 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 ବାଣ୍ଟି ଦେବେ ଏଇ ରାକ୍ଷସୀଙ୍କ ମେଳା, ମେଳା, ମେଳା। ମୋ ତ୍ରିପୁର ବିଜୟୀ ଜୟୀ ଜୟୀ ଜୟୀ। ଲଙ୍କାଧିପତି ଦଶାନନ। ଜୟ ଶିବ ଶମ୍ଭୋ।
ସୀତା କାନ୍ଦୁଛନ୍ତି ବାହୁନି ବାହୁନି, ରାମଙ୍କ ବାଟକୁ ଚାହିଁ ଲୁହ ବରଷାରେ ଆଖି ଭିଜି ଗଲା। ଅଶୋକ ବନରେ ଯାଇ। ସ୍ୱାମୀ, ସୀତା କାନ୍ଦୁଛନ୍ତି ବାହୁନି ବାହୁନି ରାମଙ୍କ ବାଟକୁ ଚାହିଁ, ଲୁହ ବରଷାରେ ଆଖି ଭିଜିଗଲା ଅଶୋକ ବନରେ ଥାଇ। ରାଜର ନନ୍ଦିନୀ ସୀତା ଠାକୁରାଣୀ ଅସୁର ପୁରେ ରାତି କଟେ ପୁଣି। ରାଜର ନନ୍ଦିନୀ ସୀତା ଠାକୁରାଣୀ ଅସୁର ପୁରେ ରାତି କଟେ ପୁଣି, କେମିତି ସହିବ ଦୁଃଖ? ଦୁଃଖ ଦୁଃଖ ଦୁଃଖ, ସତୀର ଇଏ ତ ଦୁଃଖ। ଦୁଃଖ ଦୁଃଖ ଦୁଃଖ, ସତୀର ଇଏ ତ ଦୁଃଖ।
ଅସୁର ବଚନ ପଶି ସିଦ୍ଧବନେ ତାଡ଼କି ନାସିଲା ଜାଗର କରି ଗୌତମ ନାରୀ ପାଷାଣୁ ତାରିଲା ସ୍ୱାମୀ। ଜନକ ଭୁବନେ ଶିବ ସରାସନେ ହେଳାରେ ଭାଙ୍ଗିଲା ଲକ୍ଷେ ନୃପତି ଦେଇ ଅପବାଦ ମତେ ବିବାହେଲା ସ୍ୱାମୀ। ବାଟେ ସରାସନ ସମର୍ପି ଶରଣ ଆରେ ପରଶୁରାମ ଭରତକୁ ଛତ୍ର ଦିଆଇ ରାଜ୍ୟରେ ପଶିଲା କାନନ ସ୍ୱାମୀ। ଠାକୁରେ, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ ବିଭା ପରା ହୋଇଥିଲେ ମତେ। ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣି କାଟୁଥିଲ ଦିନ। ଯଜମାନ ଜାଗ ଶାଳେ ନଥିବାରୁ ଯେସନେ ପ୍ରାୟ କୁକୁର ସ୍ୱାମୀ। ଅବିଭାବେ ହରି ଆଣିଲା ରାକ୍ଷସ ସେ ସ୍ଥାନୁ ସେହି ପ୍ରକାର ସ୍ୱାମୀ। ଆହେର ଘୁମଣି ଅନାଥ ତରୁଣୀ ପ୍ରାୟ ମତେ ହୀନା କରି ଅନେକ ଜିଜ୍ଞାସା କରିଛି ରାକ୍ଷସ ପ୍ରତିଜ୍ଞା ପଣେ ବିସ୍ତାରି ସ୍ୱାମୀ। ସ୍ୱାମୀ, ଶୁଣିଅଛି ଏ ଜଗତ କୁହେ ପରା ଆପଣକୁ ବ୍ରହ୍ମାଣ୍ଡର ନାଥ। ସେହି ବ୍ରହ୍ମାଣ୍ଡ ନାଥଙ୍କର ସେହି ବ୍ରହ୍ମାଣ୍ଡ ନାଥଙ୍କ ହୋଇଣ ଘରଣୀ ଏ ଅସୁରପୁରରେ ମୁହିଁ ପାଉଛି ଯନ୍ତ୍ରଣା। କେବେ ପ୍ରଭୁ ତୁମ୍ଭ ହୋଇବ ସୁଦୟା, ମୁକ୍ତି ପାଇବ ଜାନକୀ ଏ ଲଙ୍କାପୁରରୁ। ସ୍ୱାମୀ।
ତାହା ଶୁଣି ଅସୁରୀ ଯେ ଘୋର ରଡ଼ି ଦେଲେ। ଚଉପାଶେ ବେଢ଼ିଣ ସୀତାଙ୍କୁ ଡରାଇଲେ। କେବଳ ଏହାର ମୁଁ ନୟ ନ ଖାଇବି। କେବଳ ଛାଡ଼ ଛାଡ଼ ସୀତାକୁ ଗିଳିବି। ଆଲୋ ହେ ସୀତା, ଆମ କଥା କଣ ତୋତେ ଶୁଭୁଛି? ହଇଲୋ, ରାବଣ ପରି ରଜା ଏ ତ୍ରିଭୁବନ ମଧ୍ୟେ କିଏ ଅଛି କହିଲୁ? ତୁ ଆମ ରାଜାଙ୍କୁ ପତିପଦରେ ବରଣମାଳା କରୁନୁ। ଆମ ରାଜାଙ୍କ ଠାରୁ ତୋ ବର କଣ ଏତେ ସୁନ୍ଦର?
ପର୍ବତରେ ଫୁଟିବ ପଦ୍ମ, ମିହିର ଉଇବେ ପଶ୍ଚିମେ, ଅନଳ ଜନ୍ମିବେ ଚନ୍ଦ୍ରରୁ, ଆଉ ଫାଶରେ ପଡ଼ିବେ ସମୀର। ତେବେ ସୁଦ୍ଧା ମୋ ସ୍ୱାମୀଙ୍କ ବିନା ଅନ୍ୟ ପୁରୁଷ ନ ବରିବି ମୁହିଁ। କି ଭାବିଲ, କି ଭାବିଲ ରାକ୍ଷସୀ, କୁହ ଏଡ଼େ କଥା। ସଖୀ ତ୍ରିଜଟା, ଆଜ ରାତିରେ ମୁଁ ଏକ ସ୍ୱପ୍ନ ଦେଖିଅଛି, ଏବେ ତୁମକୁ କହୁଅଛି ଶୁଣ। ଶୁଣ ତ୍ରିଜଟା ଗୋ ପ୍ରାଣ ସଜନୀ, ସପନ ଦେଖିଲି ମୁହିଁ ଆଜର ରଜନୀ ସଖୀ, ଆଜର ରଜନୀ ସଖୀ। ବିଚିତ୍ର ମୃଗ ମାରି ମୋର ପ୍ରାଣପତି ପର୍ଣ୍ଣଶାଳାରେ ପଶି ମତେ ଖୋଜନ୍ତି ସଖୀ, ମତେ ଖୋଜନ୍ତି। ମତେ ନ ପାଇଣ ସେହୁ ପ୍ରବନ୍ଧନା ତାଙ୍କୁ କରନ୍ତେ ସଖୀ, ତାଙ୍କୁ କରନ୍ତେ ସଖୀ। ତାହା ନ ଘେନନ୍ତି ମୋ ପ୍ରାଣ ନାୟକ, ପୁଣ ପୁଣ ଖୋଜନ୍ତି ଯେହ୍ନେ ବାଳକ ସଖୀ, ଯେହ୍ନେ ବାଳକ ସଖୀ। ସଖୀରେ, ବିଚିତ୍ର ମୃଗ ମାରି ଯାଇଥିଲେ ମୋର ପ୍ରାଣପତି।
ସଖୀ,
ଫେରି ଆସି ପର୍ଣ୍ଣଶାଳା ମଧ୍ୟେ ଖୋଜୁଥାନ୍ତି ମତେ, ନ ପାଇଣ ମତେ ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳକ ପ୍ରାୟ।
ସଖୀ,
ଜାଣିଛ ସଖୀ?
ସଖୀ,
ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ।
ସଖୀ,
ତାପରେ କଣ ହେଲା ଜାଣିଅଛ ସଖୀ?
କୁହ ସଖୀ।
ତେବେ ଶୁଣ ତୁ ମୋ ଠାରୁ। ଭାଲୁ ବାନର ଘେନି ଲଙ୍କାକୁ ଆସି ରାବଣ କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶିଲୋ, ଆଦି ବିନାଶୀ ସଖୀ। ବିଭୀଷଣଙ୍କୁ ଏଠି ନୃପତି କଲେ। ମନ୍ଦୋଦରୀକୁ ତାଙ୍କୁ, ମନ୍ଦୋଦରୀକୁ ତାଙ୍କୁ ସମର୍ପି ଦେଲେ ଲୋ, ସମର୍ପି ଦେଲେ ସଖୀ। ମତେ ନେଇଣ ଅଗ୍ନି ପରୀକ୍ଷା କରି ସଖୀ। ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟା ପୁରୀ ଲୋ, ଅଯୋଧ୍ୟା ପୁରୀ। ସଖୀରେ, ସ୍ୱାମୀ ମୋର ଭାଲୁ ବାନର ଘେନି ରାବଣ କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶୀ ବିଭୀଷଣଙ୍କୁ ଏଠି କରାଇଲେ ରାଜନ। ଆଉ ମତେ କରିଣ ଅଗ୍ନିରେ ପରୀକ୍ଷା, ଅଭିଷେକ ହୋଇଲେ ସେ ଅଯୋଧ୍ୟା ପୁରୀ। ସ୍ୱପ୍ନ ଦେଖିଅଛି ସଖୀ।
ଏବେ ମୁଁ ଯାଉଅଛି ସାରି ନିତ୍ୟ କର୍ମ, ଆସିବି ଫେରି। ଏ ଶୁଣ ଆହେ ସାଧୁଜନ, ଅପୂର୍ବ ବଚନ, ହନୁମାନ ଲୁଚି ଅଛି ଅଶୋକ ଯେ ବନ। ଏ ନିସ୍ତରିଲି ନିସ୍ତରିଲି ଦେବୀକୁ ଦେଖିଲି, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୋହି ଯେ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବଇ କେ ମତେ, ଶ୍ରୀରାମକୁ ସୁମରଣା କରୁଅଛି ଚିତ୍ତେ। ଧନ୍ୟ ଧନ୍ୟ ପିତାମାତା, ଧନ୍ୟ ମୋ ଜୀବନ। ଡେଇଣ ଲବଣ ସିନ୍ଧୁ ଦେବୀଙ୍କୁ ମୁଁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର। ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖ ଯେ ଶୁଭଇ ଘନ ଘନ। କାକ ଦେଲେ ରାବଜକୁ କୂଟ ଦେଲେ ସ୍ୱର୍ଣ୍ଣ। ଉତ୍ତମ ବିପ୍ରଜେ କଲେ ସ୍ନାନକୁ ଗମନ। ଆରତି ପ୍ରଦୀପ ଯେ ମଳିନ ହେବା ଚାହିଁ। ବେଶ୍ୟା ପଶୁ ଯାର ସେ ଯେ ବହନ ପଳାଇ। ସୀତାକୁ ଯେତେ ରାକ୍ଷା ଶୁଣି ଜଗିଥିଲେ। ସ୍ନାନ ଭୋଜନରେ ସେ ମନ ବଳାଇଲେ। ଏ ଭୁଜଗଣ୍ଡ ବିସ୍ଥାନେ ଚଳିଲେ କାଦେବୀ, ଶିଶପା ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ବହନ ସେ ଠାରୁ ଉଠି ଗଲେ, ଶିଶପା ବୃକ୍ଷ ଡାଳରେ ଡେଇଣ ବସିଲେ। ସୀତାଙ୍କୁ ଦେଖିଣ ସେ ଯେ କହି ଆରମ୍ଭିଲେ, ନରେନ୍ଦ୍ର ଭଣି ଗୀତରେ କହିଲେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ଲଙ୍କାପୁରେ ଶୁଘାଉଛି ମୋର ସ୍ୱାମୀଙ୍କର ନାମ? ଏହା କଣ ସତ୍ୟ ନା ଦେଖୁଅଛି ମୁହିଁ ସ୍ୱପ୍ନ? ଆହାରେ ଦାରୁଣ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଏ ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲେ ହନୁମାନ। ଅଯୋଧ୍ୟା ଦେଶ ନୃପତି, ଅଯୋଧ୍ୟା ଦେଶ ନୃପତି, ଦଶରଥ ନାମ ମା, ଦଶରଥ ନାମ। ତିନି ରାଣୀ ଠାରୁ ଜାତ ହେଲେ ଚାରି ପୁତ୍ର। ରାମ ଲକ୍ଷ୍ମଣ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଅଟନ୍ତି ଭରତ ମା, ଅଟନ୍ତି ଭରତ। କୈକେୟୀ ବଚନେ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପେଶିଲେ ମା, ବନକୁ ପେଶିଲେ।
କିଏ ତୁମେ ମହାତ୍ମା? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ। ଆସ, ମୋର ସମ୍ମୁଖକୁ ଆସ।
ଆରେ ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଇଏ କରପତ୍ର ଯୋଡ଼ି ସଖୀ ଚରଣେ ପଡ଼ିଲା। ବୋଇଲା ଗୋ ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ, ପବନର ପୁତ୍ର ମାଲ ନାମ ହନୁମନ୍ତ। ମାତ, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ମତେ ପଠାଇଛନ୍ତି ଏଠାକୁ। ହଁ ମାତା, ଆପଣ ବିଶ୍ୱାସ କରନ୍ତୁ ମତେ।
ନା ନା, ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ, କିପରି ମୁଁ କରିବି ବିଶ୍ୱାସ? ତୁମେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ହଁ ମାତା, ଏଇ ନିଅନ୍ତୁ ମାତା, ପ୍ରଭୁଙ୍କର ରତ୍ନମୁଦି ନିଅନ୍ତୁ ମାତା। ମଧୁସଜା ନିୟମ କରି ଅନାମିକା ମୁଦିରେ ରାମଚନ୍ଦ୍ର ଚନ୍ଦ୍ର କିବା ହେଲା। ହୃଦୟକୁ ମୁଦ ଫୁଟିଲା।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲୁ କିମ୍ବା ମୋହର ଫାଶ? ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, କୁଶଳେ ତ ଅଛନ୍ତି ନା ମୋ ସ୍ୱାମୀ ଦେବର?
ପ୍ରଭୁ କୁଶଳରେ ଅଛନ୍ତି।
ବାବୁରେ ମାରୁତି,
ହେଲେ ମାତା, ଆପଣଙ୍କ ବିହୁନେ ପ୍ରଭୁ ଏତେ ଭାଙ୍ଗି ଯାଇଛନ୍ତି,
ମାରୁତି,
ସେ ଘୋର ଅରଣ୍ୟ ମଧ୍ୟରେ ଆପଣଙ୍କୁ ଖୋଜୁଛନ୍ତି ଅହରହ। ହଁ ମାତା, ପ୍ରଭୁ ଆପଣଙ୍କ ବିନା ସର୍ବଦା ଦୁର୍ବଳ।
ବାବୁରେ ମାରୁତି,
ମାତା,
କିପରି ପାର ହେଲ ଏହି ଅଗାଧ ସାଗର?
ମାତା, ଆରେ ସମୁଦ୍ର କିପରି ତରିଲୁ ପବନି, ଶୁଣି କହେ ହନୁମାନ। ସମୁଦ୍ର କିପରି ତରିଲୁ ପବନି, ଶୁଣି କହେ ହନୁମାନ। ତୁମ୍ଭେ ବେନି ଜଣ ପାଦର ପ୍ରସାଦ, ତୁମ୍ଭେ ବେନି ଜଣ ପାଦର ପ୍ରସାଦ, ପିତା ସହଦେବ ଗଣ ଯେ ତିନି ପ୍ରସାଦ କରି ହେଲେ ସମୁଦ୍ର ହୋଇଲି ପାରି। ପ୍ରସାଦ ପାଦ ତଳେ ଥିଲୁ ଯେ ତିନି ପ୍ରସାଦ କରି।
ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କି କଣ୍ଟ ମାତ?
ଏବେ ମାସେ ନ ଆସିଲେ ମୋ ସ୍ୱାମୀ ଦେବର ମତେ କରିବ ଭକ୍ଷଣ।
ମାତ, ଆରେ କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର ସ୍କନ୍ଧେ ବସ। କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର ସ୍କନ୍ଧେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ପ୍ରଭୁ, ମାଲ୍ୟବନ୍ତ ଗିରି ଶିଖେଛନ୍ତି ପ୍ରଭୁ, ନେଇ କରିବି ପ୍ରବେଶ ଦେବୀ କୁହନ୍ତି ବାଣୀ। ଧରି ଆଣିବି ସପାଣି, ତୋତେ ଛୁଇଁବି କି ମୁହିଁ ପୁଣି ଦେବୀ କୁହନ୍ତି ବାଣୀ। ମାତ, ତୁମ୍ଭେ ବେନି ଜଣ ଅଟ ମୋର ଇଷ୍ଟ ଦେବତା, ମୋର ସ୍କନ୍ଧେ କରନ୍ତୁ ଆହରଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ।
ପହଞ୍ଚିବି ଯାଇ।
ଏ ମାରୁତି, ଜାଣି ଜାଣି କିମ୍ପା ତୁହି ହେଉଛୁ ଅଜଣା। ସ୍ୱଇଚ୍ଛାରେ ମୁହିଁ ଯଦି ଛୁଇଁବି ତୋ ଅଙ୍ଗ, ଆଉ ସତୀ ପଦେ ହୋଇବି କି ଗଣା। ନିଅ ବାବୁ, ନିଅ ଏଇ ମଥା ମୋଡ଼ି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ତେବେ ଦିଅନ୍ତୁ ମାତ। ଏ ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ବିଭା କାଳେ ପିତା ମୋର କରିଲେ ପ୍ରଦାନ, କହିଥିଲେ ସୀତା ୟାକୁ ରଖିବ ଯତନ। ବିଭା କାଳେ ପିତା ମୋର କରିଲେ ପ୍ରଦାନ, କହିଥିଲେ ସୀତା ୟାକୁ ରଖିବ ଯତନ। ଏତେ ଦିନ ପରେ ପୁଣ, ଏତେ ଦିନ ପରେ ପୁଣ ଯାଉଅଛି ଭୁଲିରେ ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି।
ନିଅରେ ମାରୁତି।
ମଥା ମଣି ଦେଲେ ସୀତା ହନୁର ନିକଟେ, ହନୁ ତାକୁ ବାନ୍ଧିଲା ଯେ ଅତି ଯତନ। ମଥା ମଣି ଦେଲେ ସୀତା ହନୁର ନିକଟେ, ହନୁ ତାକୁ ବାନ୍ଧି କରି ରଖିଲା ଯତନ। ସୀତୟା ଯେ କୁହନ୍ତି ହେ, ସୀତୟା ଯେ କୁହନ୍ତି ହେ, ଶୁଣ ହନୁମାନ। ସୀତା ସନ୍ଧାନରେ ଅଛ ହନୁମାନ, ସୀତା ସନ୍ଧାନରେ ଅଛ ହନୁମାନ, ସୀତା ସନ୍ଧାନରେ ଅଛ ହନୁମାନ, ସୀତା ସନ୍ଧାନରେ ଅଛ ହନୁମାନ। ମାତ, ମତେ
ବାବୁରେ ମାରୁତି, କରୁଛି କଲ୍ୟାଣ। ଯାଅ ସର୍ବଶୁଭେ ପ୍ରଭୁଙ୍କୁ ଦେବଟି ବାରତା।
ମାତ, ମତେ ବହୁ ବେଳୁ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
କହୁଅଛି ମୋର କଥା ଶୁଣ ତୁ ପାବନୀ, ରାକ୍ଷସର ମଧୁବନେ ଯାଅ ଏହି କ୍ଷଣି। ବିଧ ପୁଷ୍ପ ଫଳରେ ସେବନ ପୂରିତ, ଦେଖି ମନ ତୋଷ ହେବ ଅଞ୍ଜନାଙ୍କ ସୁତ। ଆନନ୍ଦେ ଭକ୍ଷିବୁ ବୀର ସେ ପକ୍କ ଫଳକୁ, ମଥା ମଣି ଘେନି ଯିବୁ ମୋ ପ୍ରଭୁ ପାଶକୁ। ବାବୁରେ ମାରୁତି, ରାକ୍ଷସର ମଧୁବନେ ଖାଇ ଫଳ ଫୁଲ ଯାତ୍ରା କର ସର୍ବଶୁଭେ।
ଆଜ୍ଞା ମାତ।
ଆରେ ଅନେକ ପ୍ରକାର ପ୍ରବଚନ କରି ପାଦେ ଦଣ୍ଡବତ ହେଲା। ଅନେକ ପ୍ରକାର ପ୍ରବଚନ କରି ପାଦେ ଦଣ୍ଡବତ ହେଲା। ବଜ୍ରବାସତାରେ ମଥାମଣି ବାନ୍ଧି, ବଜ୍ରବାସତାରେ ମଥାମଣି ବାନ୍ଧି,